ସଭାପତି, କାମାକ୍ଷାନଗର ବାର ଆସୋସିଏସନ୍, ରଞ୍ଜନ କୁମାର ରାଉତ।
କାହିଁକି ଆଜି ଆପଣ ବନ୍ଦ କରିଛନ୍ତି?
ଆମର ବାର୍ କାଉନସିଲ୍ ମେମ୍ବର ବ୍ରହ୍ମପୁରର ପୀତବାସ ପଣ୍ଡାଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କୁ ବହୁତ ମର୍ମ ମାନେ ବର୍ବରୋଚିତ ଭାବରେ ତାଙ୍କୁ ଗୁଳି କରି ମାରି ଦିଆଯାଇଛି। ତାଙ୍କର ସ୍ମରଣାର୍ଥେ ଆଜି ଆମର ଏଇ ପେନ୍ ଡାଉନ୍ ଆନ୍ଦୋଳନ। ଆମର ଏଥିରେ ତିନିଟି ଡିମାଣ୍ଡ ରହିଛି। ପ୍ରଥମ ଡିମାଣ୍ଡ ହେଲା ତାଙ୍କ ପରିବାରକୁ 1 କୋଟି ଟଙ୍କା ଅନୁଦାନ ଦିଆଯାଉ, ଆଉ 24 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରାଯାଉ। ଆଗାମୀ ଦିନରେ ଆଡ଼ଭୋକେଟ୍ ୱେଲଫେୟାର ଆକ୍ଟ ଅନୁଯାୟୀ ଏ ଧାରାକୁ ଆହୁରି ଦୃଢ଼ କରାଯାଇ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟରେ ଆଡ଼ଭୋକେଟଙ୍କୁ ସୁରକ୍ଷା ଦିଆଯାଉ। ଏଇ ତିନିଟି।
ଶେଷରଞ୍ଜନ ଦାସ, ଆଡ଼ଭୋକେଟ୍, କାମାକ୍ଷାନଗର।
କାହିଁକି ବନ୍ଦ କରିଛନ୍ତି?
ଆମର ଗଲା 2 ଦିନ ତଳେ ଗଞ୍ଜାମ ବାର ଆସୋସିଏସନର ସକ୍ରିୟ ସଭ୍ୟ ତଥା ବ୍ରହ୍ମପୁର ବାର ଆସୋସିଏସନର ଲିଡ଼ିଂ ଆଡ଼ଭୋକେଟ୍ ପୀତବାସ ପଣ୍ଡାଙ୍କୁ ଗୋଟେ ବ୍ରୁଟାଲି ଆଟାକ୍ କରି ସୁଟ୍ କରାଗଲା, ଯାହାଫଳରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ସମ୍ମାନୀୟ ସଦସ୍ୟ ଥିଲେ ଏବଂ ଅଲ୍ ଓଡ଼ିଶା ଲୟାର୍ସ ଆସୋସିଏସନର ମଧ୍ୟ ପୃଷ୍ଠପୋଷକ ଥିଲେ। ତାଙ୍କର ଏଇ ଅକାଳ ବିୟୋଗରେ ସମଗ୍ର ଓକିଲ ଜାତି ଓଡ଼ିଶାର ମର୍ମାହତ। ତେଣୁ ଆଜି ଦିନଟି ଆମେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଏବଂ ଅଲ୍ ଓଡ଼ିଶା ଲୟାର୍ସ ଆସୋସିଏସନ୍ ଡାକରା କ୍ରମେ କଲମ ଛାଡ଼ ଆନ୍ଦୋଳନ କରୁଛୁ ଏବଂ ସରକାରଙ୍କୁ ଅଲ୍ଟିମେଟମ୍ ଦିଆହେଇଛି 48 ଘଣ୍ଟାରେ, ତୁରନ୍ତ 48 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରିବା ପାଇଁ। ତତ୍ସହିତ ଆମର ଡିମାଣ୍ଡ ରହିବ 1 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ ପୀତବାସ ପଣ୍ଡାଙ୍କ ପରିବାର ପାଇଁ ଆମର ଦାବି। ତା ସାଙ୍ଗେ ସାଙ୍ଗେ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ ଏବଂ ଆଗାମୀ ଦିନରେ ଆଡ଼ଭୋକେଟ୍ମାନଙ୍କ ଉପରେ ଯେକୌଣସି ଆଟାକ୍ ହେଲେ ସମଗ୍ର ଓକିଲ ଫ୍ରାଟର୍ନିଟି ଜଏଣ୍ଟଲି ଠିଆ ହେବା ପାଇଁ ଆଜି ଆମର ନିଷ୍ପତ୍ତି ନେଇଛୁ। ଏବଂ ଏ ସମ୍ପର୍କରେ ଗଞ୍ଜାମ ବାର ଆସୋସିଏସନ୍ ଯାହା ନିଷ୍ପତ୍ତି ନେବ, କାମାକ୍ଷାନଗର ବାର ଆସୋସିଏସନ୍ ତାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବ।